ଏହି ଫିଲୋସଫିକୁ ନେଇକି ଗଲା ପରେ ଭାରତ ପ୍ରତି, ଆମ ଏଇ ମାଟି, ଏଇ ପବିତ୍ର ମାଟି ପ୍ରତି ଯାହା ବିଶ୍ୱ ସାରା ଲୋକ ଚାହିଁକି ଦେଖିଲେ, ବୁଝିଲେ, ବୁଝିଲା ପରେ ଗୋଟେ ନୂଆ ରେକଗ୍ନିସନ୍ ଆସିଲା। ସେଇଭଳି ସ୍ୱାମୀ ବିବେକାନନ୍ଦଜୀଙ୍କ ପରେ ଯୋଗ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ବିଶ୍ୱ ପାଖକୁ ନେଇକି ଗଲେ ଭାରତୀୟ ସଂସ୍କୃତିକୁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଉପଲକ୍ଷେ। ଆଜି ଆପଣମାନେ ଏଠି ମୋ ସାଙ୍ଗରେ ବସିଛନ୍ତି କୋଣାର୍କରେ, ଏଇ ପବିତ୍ର ଭୂମିରେ, ଏଇ ଓଡ଼ିଆ ସ୍ଥାପତ୍ୟ କଲାର ବିରାଟ ବଡ଼ ଏକ୍ଜାମ୍ପଲ କୋଣାର୍କ ମନ୍ଦିରରେ, କୋଣାର୍କ ସୂର୍ଯ୍ୟ ମନ୍ଦିରରେ। ସେଇଭଳି ଭାବରେ ଜାପାନରୁ ନେଇକି ଆମେରିକା ପର୍ଯ୍ୟନ୍ତ ଆଜି ବିଶ୍ୱ ସାରା ସମସ୍ତେ ଆନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ଯୋଗ ଅଭ୍ୟାସ କରୁଛନ୍ତି। କେଡ଼େ ବଡ଼ କଥା! ଯେଉଁ ଜୀବନ ଶୈଳୀକୁ ଆଜି ବିଶ୍ୱ ସାରା ରେକଗ୍ନିସନ ମିଳିଛି, ବିଶ୍ୱ ସାରା ଏହି ଜୀବନଶୈଳୀକୁ ସମସ୍ତେ ଆଜି ଆକ୍ସେପ୍ଟ କରୁଛନ୍ତି, ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରୁଛନ୍ତି, କେଡ଼େ ବଡ଼ କଥା! ମାନେ ଭାରତ ବିଶ୍ୱଗୁରୁ ହେବାକୁ ଯେତେବେଳେ ଯାଉଛି, ସେତେବେଳେ ଏଇଭଳି ଆମର ହେରିଟେଜ, ଆମର କଲଚର, ଆମର ୱେ ଅଫ୍ ଲାଇଫ, ସେଇଟାକୁ ୱାର୍ଲଡ ଓଭର ରେକଗ୍ନିସନ ମିଳୁଛି। जो साथी आज इस अंतर्राष्ट्रीय योग दिवस में भाग ले रहे हैं, इतना विश्व में योग को रिकग्निशन दिलाने का काम जो प्रधानमंत्री श्री नरेंद्र मोदी जी ने किया है, भारतीय संस्कृति को दुनिया भर में एक रिकग्निशन दिलाने का काम किया है, वो आज के दिन का एक बड़ा महात्म्य है। योग आप सबकी ज़िंदगी का एक अभिन्न हिस्सा बन चुका है। हम सब जानते हैं कि आज की हमारी ज़िंदगी कितनी टेंशन, स्ट्रेस, हर तरह के पॉल्यूटेड एनवायरनमेंट में हम लोग रहते हैं। ऐसे में ज़िंदगी में एक ऐसा प्योरिफिकेशन का काम, अंदर से शरीर को, तन को, मन को हर तरीके से शांत करने का, हर तरीके से स्वस्थ रखने का, हर तरीके से एक बैलेंस लाने का ये जो एक प्रयास है, इस प्रयास के लिए मैं प्रधानमंत्री जी को बहुत धन्यवाद देता हूं कि उन्होंने अंतर्राष्ट्रीय योग दिवस के माध्यम से पूरे विश्व में भारत की संस्कृति को स्थापित किया है। आज जैसे आप और हम यहाँ पे बैठे हैं, वैसे टोक्यो से आरंभ करें अगर अमेरिका तक जाएं, बीच में जितने भी देश पड़ते हैं, विश्व के 180, 190 देशों में आज योग दिवस मनाया जा रहा है। करीब करीब 20-25 करोड़ लोग एक साथ आज इसमें भाग ले रहे हैं। तो आज आप इस बहुत बड़े परिवार का हिस्सा हैं, इस बहुत बड़े आंदोलन का हिस्सा है। आप सबको मेरा बहुत बहुत अभिनंदन, बहुत बहुत शुभेच्छा। हम सब मिलके आज योग करेंगे यहाँ पे। जो सीखते हैं, आज जो सीखेंगे उसको ही हम अपनी ज़िंदगी का एक हिस्सा बनाएं, ऐसा मेरा आपसे निवेदन है। और जितने लोगों को इसके साथ जोड़ सकें, अपने परिवार में, अपने मित्रों में, जहाँ भी आप काम करते हैं वहाँ के साथियों को, जितने लोगों को आप जोड़ सकते हैं उतने लोगों को जोड़ें, ऐसा मेरा आपसे अभिनंदन है, ऐसा मेरा आपसे निवेदन है। बहुत बहुत धन्यवाद। आइए सब मिलके योग करें। नमस्कार।
Indeed, we are short of words to express our heartfelt
ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ କୋଣାର୍କରୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଅଭିଭାଷଣ ଶୁଣୁଥିଲେ ଏବଂ ବର୍ତ୍ତମାନ ଆପଣ ମହୀଶୂରରୁ ମଧ୍ୟ ସିଧାସଳଖ ଦେଖିପାରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଉପସ୍ଥିତ ହୋଇଛନ୍ତି ଏବଂ ମହୀଶୂରର ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ସେଠାରେ ପ୍ରଧାନମନ୍ତ୍ରୀ ମୋଦି ଉପସ୍ଥିତ ହୋଇସାରିଛନ୍ତି। ଯାହା ସମୟ ରହିଥିଲା ସେହି ସମୟ ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ଉପସ୍ଥିତ ରହିଛନ୍ତି ଏବଂ ନିଜର ୟୋଗା ଡେ ଅବସରରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ ମଧ୍ୟ ରହିବ। ତେବେ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ 2015 ମସିହାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ, ଯାହା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହୁଥିଲେ, ଟୋକିଓ ଠାରୁ ନେଇ ଆମେରିକା ପର୍ଯ୍ୟନ୍ତ 180ରୁ 190ଟି ଦେଶ ବର୍ତ୍ତମାନ ଏହି ବିଶ୍ୱ ଯୋଗ ଦିବସ ଅବସରରେ ଏକାଠି ହେବା ସହିତ ଯୋଗ କରୁଛନ୍ତି ଆଜି ଜୁନ୍ 21 ତାରିଖରେ। ତେବେ ଏହି ଜୁନ୍ 21 ତାରିଖକୁ ହିଁ ବିଶ୍ୱ ଯୋଗ ଦିବସ ରୂପେ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପକ୍ଷରୁ ପ୍ରଥମେ ଆହ୍ୱାନ କରାଯାଇଥିଲା। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଉପସ୍ଥିତ ରହିଛନ୍ତି ମହୀଶୂରରେ। ମହୀଶୂରର ଯେଉଁ ସ୍ୱତନ୍ତ୍ର ପ୍ୟାଲେସ୍ ରହିଛି, ସେଠାରେ ପ୍ରଧାନମନ୍ତ୍ରୀ ମୋଦି ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ଯୁବପିଢ଼ିମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ।